ଗୋଦରା ଏ ସରକାର। ଆମେ ଏଠି କହୁଛୁ ନବୀନ ସରକାରଙ୍କ କଥା। ଏ ସରକାର ବିକାଶ ଯେତିକି ଦେଖାଉଛି, ଦୁର୍ଦ୍ଦଶା ତା'ଠୁ କାହିଁରେ କେତେ ଅଧିକ ଦିଶୁଛି। ବିକାଶର ଲମ୍ବା ଚିଠା ବିଜେଡିର ମୁଖପାତ୍ରମାନେ ଟିଭି, ରେଡିଓ, ସୋସିଆଲ ମିଡିଆ ଓ ସଭା ସମିତିରେ ଗାଉଛନ୍ତି। ସେତିକି ନୁହେଁ, ଭିଡିଓ, ଆନିମେସନ, ଫଟୋରେ ଅନେକ ଛବି ଦେଖାଉଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଯୋଜନା କରିଥିବା କହୁଛନ୍ତି, ଆଉ ସେଗୁଡ଼ିକୁ ବିକାଶ ବୋଲି କହୁଛନ୍ତି। ବିକାଶର ଯେତେ ଚିତ୍ର ଦେଖାଉଛନ୍ତି ନବୀନ ସମର୍ଥକମାନେ, ତାହାଠାରୁ ଅଧିକ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ଓ ଗମନାଗମନରେ ଏହା ସବୁଠାରୁ ଅଧିକ। ଏହି ଦୁଇଟି ମୌଳିକ କ୍ଷେତ୍ରରେ ଲୋକଙ୍କ ଦୁର୍ଦ୍ଦଶା ସହରଠୁ ଗାଁ ସବୁଠି ଜଳଜଳ ହୋଇ ଦିଶୁଛି। କେଉଁଠି ଗାଁକୁ ରାସ୍ତା ନାହିଁ ତ ଆଉ କେଉଁଠି ଉତ୍ତମ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ। ଅଧା ବାଟରେ ଅଟକି ରହୁଛି ଆମ୍ବୁଲାନ୍ସ, ଯାହାଫଳରେ ଅନେକ ସ୍ଥାନରେ ଖଟିଆରେ ରୋଗୀ ବୁହା ହେଉଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ଆମେ ଏଠାରେ ଆପଣଙ୍କୁ 6 ବର୍ଷ ତଳର ଏକ ହୃଦୟ ବିଦାରକ ଘଟଣା ମନେ ପକାଇ ଦେବାକୁ ଚାହୁଁଛୁ। ଦାନମାଝୀ କଥା କିଏ ନ ଜାଣେ। ଆମ୍ବୁଲାନ୍ସ ନ ମିଳିବାରୁ ପତ୍ନୀଙ୍କ ଶବକୁ କାନ୍ଧେଇ କାନ୍ଧେଇ ରାସ୍ତାରେ ଚାଲିଥିଲେ। ଏହି ଘଟଣା ସେତେବେଳେ ବେଶ୍ ଚର୍ଚ୍ଚିତ ଥିଲା। ନବୀନ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଇଥିଲା। ବିକାଶର ଧାରା ସୃଷ୍ଟି କରିଥିବାର ଦାବି କରୁଥିବା ନବୀନ ସରକାର ଏହାପରେ ବ୍ୟବସ୍ଥା କରିବେ ବୋଲି ଆକଳନ କରାଗଲା, ମାତ୍ର ତାହା ହେଲା ନାହିଁ। ପ୍ରାୟ ପ୍ରତି ମାସ ଶବକୁ ବି ଆମ୍ବୁଲାନ୍ସ ନ ମିଳିବାରୁ କିଏ ଟ୍ରଲିରେ ବୋହିଲେ ତ ଆଉ କିଏ ରିକ୍ସାରେ। ଏବେ ରାଜଧାନୀରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ନେବା ପାଇଁ ଆମ୍ବୁଲାନ୍ସ ମିଳିଲା ନାହିଁ। ଶେଷରେ ଷ୍ଟ୍ରେଚରରେ ମାଆର ଶବକୁ ବୋହି ନେବାକୁ ବାଧ୍ୟ ହୋଇଥିଲା। ଏଥିରୁ କେବଳ ନବୀନ ସରକାରଙ୍କ ସ୍ୱାସ୍ଥ୍ୟସେବା ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପାରଗତା ମଧ୍ୟ ପଦାରେ ପଡ଼ିଛି। ଏହା ବାଦେ ରାଜ୍ୟର ସ୍ୱାସ୍ଥ୍ୟ ମାଫିଆମାନଙ୍କର ଦୌରାତ୍ମ୍ୟ କାହାକୁ ଅଛପା ନାହିଁ। ଘରୋଇ ହସ୍ପିଟାଲମାନେ ରୋଗୀ ଓ ତାଙ୍କ ପରିବାରଙ୍କୁ କେତେ ଶୋଷଣ କରୁଛନ୍ତି, ତାହା ସମସ୍ତେ ଜାଣନ୍ତି। ଏବେ ଆସିବା ଗମନାଗମନ ପ୍ରସଙ୍ଗକୁ। ରାଜ୍ୟରେ 20 ବର୍ଷ ଧରି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯାହା ହୋଇଛି ତାହା ବି ଅଧା ପନ୍ତରିଆ। ଲୋକେ ବାଧ୍ୟ ହୋଇ ଜୀବନକୁ ବାଜିରେ ଲଗାଇ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ନବୀନ ସରକାର ଏତେ ବିକାଶ କରିଛନ୍ତି, ତେବେ ଏସବୁ କାହିଁକି? କାହିଁକି ଶବ ପାଇଁ ମିଳୁନି ଆମ୍ବୁଲାନ୍ସ? କାହିଁକି ବର୍ଷ ବର୍ଷ ଧରି ପଡ଼ି ରହିଛି ଆମ୍ବୁଲାନ୍ସ? କାହିଁକି 15ରୁ 20 ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋଲ? ଏସବୁର ଉତ୍ତର ସରକାର ଦେଇପାରିବେ ତ? ରାଜ୍ୟ ସରକାର ବିକାଶର ଯେତେ ଲମ୍ବା ଚିଠା ଦେଖାନ୍ତୁ ନା କାହିଁକି, ଲୋକଙ୍କ ପାଖରେ ସେ ବିକାଶ କେତେ ପହଞ୍ଚୁଛି ତାହା ରାଜ୍ୟବାସୀ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।